Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆପଣମାନଙ୍କୁ ତ ମୁଁ ସବୁବେଳେ ମୋର morning skin care routine share କରିଥାଏ, କିନ୍ତୁ ଆଜି ଭାବିଲି ଆପଣମାନଙ୍କ ସହିତ ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍ ମାନେ ଦେଖେଇବି କେମିତି ମୁଁ କ'ଣ କରେ। ତ ଏବେ ତ ଦେଖିଥିବେ ଖରା କମିଗଲାଣି, ବର୍ଷା ଆସିଗଲାଣି, ଏବେ ଟିକେ ଭଲ ଲାଗୁଛି ସ୍କିନ୍। ଆଉ ଯେତେବେଳେ ଆମେ ରାତିରେ ସ୍କିନ୍ କେୟାର କରିଥାଉ, ଆମର ଯାହା ବି ପ୍ରୋବ୍ଲେମ୍ ଥାଏ ସ୍କିନ୍ର, ସେଇଟା ବହୁତ ବଢ଼ିଆ ଭାବରେ କମିଯାଇଥାଏ। ଯଦି କିଛି ମାନେ ଇରିଟେସନ୍ ଅଛି କିମ୍ବା ଟ୍ୟାନିଂ ଅଛି କିମ୍ବା ସ୍କିନ୍ରେ ଗ୍ଲୋ ନାହିଁ ଆଉ ଡ୍ରାଇନେସ୍ ବହୁତ ରହୁଛି, ଯଦି ଆମେ ରାତିରେ ପ୍ରପର୍ ଭାବେ ଆମର ସ୍କିନ୍କୁ ମାନେ ଭଲ ଭାବରେ ପ୍ରିପେୟାର କରିକି ଶୋଇବା, ଦେଖିବେ ଆପଣଙ୍କର ସ୍କିନ୍ର ସବୁ ସମସ୍ୟା ଦୂର ହୋଇଥାଏ। ଆମେ ଯେତେବେଳେ ରାତିରେ ଶୋଇ ପଡ଼ିଥାଉ, ଯେଉଁ ରେଷ୍ଟିଂ ଟାଇମ୍ଟା ଆମର ରହେ, ସେତେବେଳେ ଆମ ସ୍କିନ୍ ବହୁତ ବଢ଼ିଆ ଭାବରେ ପ୍ରିପେୟାର ହେଇଥାଏ ଆଉ ରିପେୟାର କରିଥାଏ, ଯେଉଁଟାକି କୁହାଯାଏ ରିଜୁଭିନେଟ୍ କରିଥାଏ ସ୍କିନ୍କୁ। ତ ଆମେ ଯାହା ବି ଆପ୍ଲିକେସନ୍ କରିଥାଉ, ତାର ପ୍ରଭାବଟା ନିହାତି ଭାବେ ପଡ଼େ। ତ ସବୁବେଳେ ଟ୍ରାଏ କରନ୍ତୁ, ରାତିରେ ଯେତେବେଳେ ଆପଣ ସ୍କିନ୍ କେୟାର କରୁଛନ୍ତି, ତାର 3ରୁ 4 ଘଣ୍ଟା ପୂର୍ବରୁ ଖାଇବା ଖାଇ ନିଅନ୍ତୁ, ମାନେ ଜଲ୍ଦି ଟିକେ ଖାଆନ୍ତୁ, ଯେମିତିକି ଆପଣଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ହେଲା ଆଉ ଗ୍ୟାସ୍ ପ୍ରୋବ୍ଲେମ୍, ଏସବୁ ଜିନିଷ ନ ହୁଏ। ଏସବୁ ହେଲେ ଆମ ସ୍କିନ୍ରେ ବ୍ରଣ ସମସ୍ୟା ହେବାର ଚାନ୍ସେସ୍ ରହିଥାଏ, ଡଲନେସ୍ ଆସିବାର ଚାନ୍ସ ରହିଥାଏ। ତେଣୁକରି ଖାଇବା ପିଇବା ପ୍ରତି ବେଶୀ ଧ୍ୟାନ ଦିଅନ୍ତୁ ଆଉ ରାତିରେ ସ୍କିନ୍ କେୟାର ବହୁତ ବଢ଼ିଆ ସେ କରିକି ଶୁଅନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ନିହାତି ଭାବେ ଭଲ ରହିବ। ତ ଏବେ ଦେଖନ୍ତୁ, ମୋ ସ୍କିନ୍ ବହୁତ ଡଲ୍ ଲାଗୁଛି, କାରଣ ଆମେ ଦିନସାରା ଯେଉଁ କାମ କରିଥାଉ, ତାର ଡଲନେସ୍ଟା ଦେଖାଯାଏ ସନ୍ଧ୍ୟାବେଳକୁ। ଯଦି ଆପଣ ବାହାରକୁ ଯାଉଛନ୍ତି କିମ୍ବା ବାହାରୁ ଆସିଛନ୍ତି, ସାଙ୍ଗେ ସାଙ୍ଗେ ଆପଣ କ'ଣ କରନ୍ତୁ, ଯେତେବେଳେ ମାନେ ମୁହଁ ଧୋଉଛନ୍ତି, ତା ପୂର୍ବରୁ ଗୋଟେ ଜିନିଷ ନିହାତି ଭାବେ ଫଲୋ କରନ୍ତୁ, ଯେଉଁଟାକି ହେଉଛି ମାଇସେଲାର ୱାଟର। ଭଲ ବ୍ରାଣ୍ଡର ଗୋଟେ ନିଅନ୍ତୁ, ଯେଉଁଟାକି ଅଏଲ୍ ବେସ୍ ହେଇଥିବ, ତାକୁ ନିଅନ୍ତୁ, ଭଲ ଭାବରେ ମୁହଁକୁ ସଫା କରନ୍ତୁ। ଯେହେତୁ ମୁଁ ଘରେ ଥିଲି, ତ ମୁଁ କିଛି ମେକଅପ୍ କରିନଥିଲି, ତେଣୁକରି ମୁଁ ୟୁଜ୍ କରିନି। ମୁଁ ଡାଇରେକ୍ଟ ଫେସ୍ ୱାଶ୍ କରିବି। ତ ମୁଁ ଫେସ୍ ୱାଶ୍ ପାଇଁ ୟୁଜ୍ କରିବି ଏଠି ମୁଁ ଯେଉଁଟା ୟୁଜ୍ କରୁଛି ଏବେ ରିସେଣ୍ଟଲି, ପଣ୍ଡ୍ସର ଏଇଟା Pure Detox Pollution Clear Activate Charcoal Face Wash। ଏଇଟା ମୁଁ ୟୁଜ୍ କରୁଛି ଏବେ। ତ ଏବେ ମୁଁ ଏଇଟା ୟୁଜ୍ କରିବି। ଆଉ ସକାଳେ ମୁଁ ୟୁଜ୍ କରେ ମୋର ହୋମମେଡ଼୍ ଫେସ୍ ୱାଶ୍, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ବେଳେବେଳେ ରାତିରେ ବି ମୁଁ ସେଇଟା ୟୁଜ୍ କରେ, କିନ୍ତୁ ଆଜି ଯେହେତୁ ମୁଁ ଭିଡ଼ିଓ ବନାଉଛି, ତ ମୁଁ ଏଇଟା ୟୁଜ୍ କରିନେଉଛି। ତ ଏବେ ମୁଁ ପ୍ରଥମେ ମୁହଁକୁ ସଫା କରିନେଉଛି। ମୁହଁକୁ ସଫା କରି ପଳେଇ ଆସିଛି। ତ ମୁଁ ଏବେ ଟିକେ ୱାଇପ୍ କରିନିଏ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ସବୁ କ'ଣ କ'ଣ ୟୁଜ୍ କରେ। ତ ତାପରେ ମୁଁ ୟୁଜ୍ କରେ ଟୋନର୍। ଟୋନର୍ ପାଇଁ ମୁଁ ରୋଜ୍ ୱାଟର୍ ୟୁଜ୍ କରେ। ଆଉ ଗୋଟେ ମୋର ଟୋନର୍ ଅଛି, ଯେଉଁଟାକି ଆପଣମାନେ ବି ଜାଣିଛନ୍ତି। ମୁଁ ଦୁଇଟା ଟୋନର୍ ଏବେ ୟୁଜ୍ କରୁଛି। ଗୋଟେ ହେଉଛି ଗ୍ରୀନ୍ ଟି ଟୋନର୍, ଆଉ ଗୋଟେ ହେଉଛି ଏଇଟା। ଆଉ ରାଇସ୍ ୱାଟର୍ ଟୋନର୍ ବି ମଝିରେ ମଝିରେ ୟୁଜ୍ କରେ। ତ ଏଇଟା ମୋର ସରିଲା ପରେ ମୁଁ ରାଇସ୍ ୱାଟର୍ ଟୋନର୍ ବନେଇବି। ତ ଏବେ ଏଇଟାକୁ ୟୁଜ୍ କରିନେବା। ଆଉ ଏଇ ଯେଉଁ ମୁଁ ସ୍ପ୍ରେଟା କଲି, ମାନେ ଏଇଟା ଥରେ ଶୁଖିବ, ଏଇଭଳି ଭାବେ 4ରୁ 5 ଥର ମୁଁ ସ୍ପ୍ରେ କରେ ଆଉ ଭଲ ଭାବରେ ଟୋନିଂ କରେ ମୁହଁକୁ। ଦେଖିବେ, ଯଦି ବାର ବାର ଆପଣ ଟୋନର୍ ୟୁଜ୍ କରୁଛନ୍ତି, ରୋଜ୍ ୱାଟର୍ 4ରୁ 5 ଥର ପକାଉଛନ୍ତି, ଆପଣଙ୍କ ସ୍କିନ୍ରେ ଗୋଟେ ବହୁତ ବଢ଼ିଆ ଗ୍ଲୋ ଆସିଥାଏ। ଟ୍ରାଏ ଏଇଟା ନିହାତି ଭାବେ କରିବେ। ଦେଖନ୍ତୁ, ଟୋନର୍ ୟୁଜ୍ କଲା ପରେ ମୁଁ କେବେ କେବେ ଦେଖନ୍ତୁ ସିରମ୍ର ୟୁଜ୍ କରିଥାଏ, ଯେଉଁଟାକି ଏଇଟା ଏବେ ମୋ ପାଖରେ ଅଛି। ତ ସିରମ୍ ୟୁଜ୍ କରେ, ତାପରେ ମୁଁ ୟୁଜ୍ କରେ ଯେକୌଣସି ଗୋଟେ ମଇଶ୍ଚରାଇଜର୍ କ୍ରିମ୍, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ମଇଶ୍ଚରାଇଜର୍ କ୍ରିମ୍ରେ ଏଇଟା ୟୁଜ୍ କରୁଛି, ଦ ନେଚର୍ସ କର, ଯାହାର ପ୍ରିଣ୍ଟ ପୁରା ପଳେଇଛି, ମାନେ ମୁଁ ବହୁତ ୟୁଜ୍ କରୁଛି। ତେଣୁକରି ଯଦି ମୁଁ ଆକୁ ୟୁଜ୍ ନ କରେ, ସିରମ୍ ଆଉ କ୍ରିମ୍ର ୟୁଜ୍ ନ କରେ, ତାହେଲେ ମୁଁ ଡାଇରେକ୍ଟ ୟୁଜ୍ କରେ ଅଏଲ୍ର, ଆଉ ଯେଉଁଟାକି ହେଉଛି କିମସୁକାଦି ଅଏଲ୍, ଏଇଟା ଟ୍ରାଏ କରେ। ନହେଲେ ତ ଯେଉଁଟାକି ମୁଁ ଏବେ ବନେଇକି ରଖିଥିଲି, ଆପଣମାନଙ୍କ ସହିତ ବି ସେୟାର କରିଛି, କ୍ୟାରେଟ୍ ଅଏଲ୍, ଏଇ ମାନେ ଯେଉଁଟା ଗାଜର ତେଲ, ସେଇଟା ମୁଁ ବ୍ୟବହାର କରେ। ଯେହେତୁ ଦେଖନ୍ତୁ, ସିରମ୍ ବି ବହୁତ ରେଟ୍ ଆସିଥାଏ, ସମସ୍ତେ ଅଫୋର୍ଡ଼ କରିପାରିବେନି, ଆଉ ବହୁତ ଲୋକ ବି ଅଫୋର୍ଡ଼ କରିପାରୁଛନ୍ତି। ଏଇଟା ବି ବହୁତ କମ୍ ଦାମ ଅଛି। ଭଲ ଯଦି ସିରମ୍ ଆଉ ଟିକେ ନେଉଛନ୍ତି, ଟିକେ ପ୍ରାଇସ୍ ଆସିଥାଏ। ଆଉ ଏଇ ଯେଉଁ ତେଲ ମାର୍କେଟରେ ମିଳୁଛି ଗ୍ଲୋ ବୁଷ୍ଟିଂ ଅଏଲ୍, ଆର ବି ପ୍ରାଇସ୍ ବହୁତ ହାଇ, ମାନେ 2200 2300 ଟଙ୍କା ଆସୁଛି, ତ ସମସ୍ତେ ଅଫୋର୍ଡ଼ କରିପାରିବେନି। ତ ମୁଁ ସମସ୍ତଙ୍କୁ କହିବି, ରାତିରେ ଶୋଇବା ପୂର୍ବରୁ ଆଲମଣ୍ଡ ଅଏଲ୍ ନିଅନ୍ତୁ। ଆଲମଣ୍ଡ ଅଏଲ୍ ବହୁତ କମ୍ ରେଟ୍ ଆସିଥାଏ, 100 ଟଙ୍କାରେ ବି ଏଡ଼ିଟେ ଶିଶି ଆପଣଙ୍କୁ ମିଳିଯିବ। ଆଉ ତାକୁ ଆପଣ ରାତିରେ ଶୋଇବା ପୂର୍ବରୁ ଲଗାନ୍ତୁ, ଦେଖିବେ ଆପଣଙ୍କର ଆଖି ତଳର କଳା ଦାଗ ଯିବ, ମୁହଁରେ ଯଦି ସ୍ପଟ୍ ଅଛି ସେଇଟା ବି ପଳେଇବ। ତା ସହିତ ଆପଣଙ୍କର ସ୍କିନ୍ ବହୁତ ବଢ଼ିଆ ଭାବରେ ରିପେୟାର ହେବ। ଆଉ ଯଦି ସ୍କିନ୍ରେ ପିଗମେଣ୍ଟେସନ୍ ସମସ୍ୟା ଅଛି, ରଫନେସ୍ ଅଛି, ଆଉ ସ୍କିନ୍ ଜମା ଗ୍ଲୋଇଂ ନାହିଁ, ସେଇଟା ମଧ୍ୟ ଦୂର ହେବ। ଯଦି ବି ଆଲମଣ୍ଡ ଅଏଲ୍ କିଣି ପାରୁନାହାନ୍ତି, ତାହେଲେ ଆପଣ ଏଇଟା ୟୁଜ୍ କରନ୍ତୁ। ଏଇଟା ହେଉଛି କ୍ୟାରେଟ୍ ଅଏଲ୍, ପୁରା ଆଲମଣ୍ଡ ଅଏଲ୍କୁ ଟକ୍କର ଦେଲା ଭଳିଆ, ଯେଉଁଟାକି ମୁଁ ନିଜେ ବନେଇଛି ଆଉ ନିଜେ ୟୁଜ୍ ବି କରୁଛି, ଆଉ ମୋତେ ରେଜଲ୍ଟ ବହୁତ ବଢ଼ିଆ ମିଳିଛି। ଆଉ ଉପରେ ତ ବହୁତ ସାରା କଣ୍ଟ୍ରୋଭର୍ସି, କ'ଣ କହିବି। ମୁଁ ଫାଳେ ଗାଜରରୁ ତେଲ ବାହାର କରିଥିଲି ବୋଲି ମୋତେ ଜଣେ ଭଉଣୀ ପୁରା ଶୋଧି ପକେଇଥିଲେ ସେ ଭିଡ଼ିଓରେ। ହଉ, ଠିକ୍ ଅଛି, କିଛି ନାହିଁ, ଏତେ ପଇସା ଖର୍ଚ୍ଚ କରିପାରିବିନି, ଗାଜର ତେଲ ହିଁ ଲଗେଇଦେବା। ତ ମୁଁ ଏଇଠି ଆପଣମାନେ ଲଗେଇକି ଦେଖୁଛି। ଦେଖନ୍ତୁ, ଆକୁ ଯେତେବେଳେ ଲଗାଉଛନ୍ତି ନା, ଟିକେ ଆପଣ କ'ଣ କରିବେ ନା, ମସାଜ ଦେବେ ମୁହଁରେ। ମୁଁ ସବୁବେଳେ ପ୍ରାୟ ଭଉଣୀମାନଙ୍କୁ କହିଥାଏ, ରାତିରେ ଯେତେବେଳେ ଶୋଉଛନ୍ତି ଆପଣ ମସାଜ ରୁଟିନ୍ ଫଲୋ କରନ୍ତୁ। ଆଖି ଚାରିପାଖ ହେଲା ଆଉ ବହୁତ ଭଲ ଭାବରେ ମାନେ ସ୍କିନ୍ ହେଲା ମସାଜ ଦିଅନ୍ତୁ। ମସାଜ ଦେବା ଦ୍ୱାରା ଆପଣଙ୍କର ସ୍କିନ୍ ବହୁତ ଗ୍ଲୋ କରିଥାଏ, ଟାଇଟ୍ ହେଇଥାଏ ଆଉ ମାନେ କ୍ଲିଅର୍ ହେଇଥାଏ। ବ୍ରାଇଟ୍ ତ ଦେଖା ହିଁ ଯିବ, ଆପଣ ସକାଳୁକୁ ଫରକ ଜାଣିଯିବେ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁବେଳେ ବେଶୀ ନାହିଁ, ଗୋଟେ ଡ୍ରପ୍ ନିଅନ୍ତୁ। ଆଉ ଏବେ ବହୁତ ଜାଗାରେ ହ୍ୟୁମିଡ଼ିଟି ଥିବ, ଚିପଚିପାପଣ ଥିବ, ଗୋଟେ ଡ୍ରପ୍ରେ ନିଅନ୍ତୁ ଆଉ ବଢ଼ିଆ ଭାବରେ ମସାଜ ଦେଇଦିଅନ୍ତୁ ମୁହଁକୁ। ଦେଖିବେ ବହୁତ ବଢ଼ିଆ ଭାବରେ ଆପଣଙ୍କର ସ୍କିନ୍ ଭଲ ଲାଗିବ। ଏଠି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ସ୍କିନ୍ ପୁରା ଗ୍ଲୋ ପଳେଇ ଆସିଲା, ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଥାଏ। ତ ରାତିରେ ଆପଣ, ମୁଁ ଯଦି କହିବି କିଛି ବି ନାହିଁ, normal almond oil, extra virgin coconut oil ଯଦି ବନେଇ ପାରୁଛନ୍ତି, କ୍ୟାରେଟ୍ ଅଏଲ୍ ବନାନ୍ତୁ, ଯେଉଁଟାକି ବହୁତ ବଢ଼ିଆ ମୁଁ କହିବି। ଆଉ ଗୋଟେ ଥର ଯଦି ଆପଣ ଦେଖନ୍ତୁ, କେଡ଼େ ଛୋଟ ବୋଟଲରେ ମୁଁ ବନେଇଛି, ଆଉ ଏତିକି ଆପଣ 6 ମାସ ଲଗେଇବେ, ଜମା ସରିବନି ବି ସାଙ୍ଗେ ସାଙ୍ଗେ, ଆଉ ଏକ୍ସପାଇରି କିଛି ବି ହେବନି। ତ ଆପଣ ଆରାମସେ ଲଗେଇ ପାରିବେ ଆଉ ୟୁଜ୍ କରିପାରିବେ। ଦେଖନ୍ତୁ ସ୍କିନ୍ କେତେ ବଢ଼ିଆ ଲାଗୁଛି। ତାପରେ ସିମ୍ପଲ୍ ମୁଁ ଲଗାଇ ଲିପ୍ ବାମ୍, ଏଇଟା ଜୁଡ଼ିଓର ଲିପ୍ ବାମ୍। ଏବେ ଯେହେତୁ ମୋର ଅଛି ମୁଁ ଲଗାଉଛି, ନହେଲେ ତ ମୁଁ ସିମ୍ପଲ୍ ଭେସଲିନ୍ ହିଁ ଲଗାଏ, ନହେଲେ ନଡ଼ିଆ ତେଲ ଲଗାଇ, ନହେଲେ ଗୁଆ ଘିଅ ଲଗେଇ ଶୋଇପଡ଼େ। ଯାହା ଥିବ ଲଗେଇ ପାରିବ ଓଠରେ, ସେମିତି କିଛି ନାହିଁ, କିନ୍ତୁ ସ୍କିନ୍ର କେୟାରଟା ଟିକେ ବଢ଼ିଆ ସେ ନେବେ। ଆଉ ଯଦି ଆପଣମାନଙ୍କୁ ମୋର ଏଇ simple night skin care routine ଭଲ ଲାଗିଛି, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମ ପେଜ୍ରେ ନୂଆ କରି ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ଭୁଲିବେନି। ଆଉ ଯଦି କିଛି ଭିଡ଼ିଓ ଦେଖିବାର ଅଛି, କମେଣ୍ଟରେ ଲେଖିବେ, ମୁଁ ନିହାତି ଭାବେ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।